ମୋ ପିଲା ଛୁଆ ମୁଁ ପୋଷୁଛି, ତମର ଅସୁବିଧା କ'ଣ ଅଛି? ତ ବାପା ଫ୍ୟାମିଲି ବଢ଼େଇଲେ। ତ ମୁଁ ସପ୍ତମ ପଢ଼ିଲା ବେଳେ ଆମେ ସେତେବେଳେ ଅଲରେଡ଼ି 8 ଜଣ 7 ଜଣ ଆମେ ଭାଇ ଭଉଣୀ ଥିଲୁ। ସକାଳେ ପେଜ ପିଇକି ଯାଇଥିବୁ, ମନ ରଖି ଯାଇଥିବୁ, ଆସିଲେ ଭାତ ଖାଇବୁ, ମାନେ ଭାତ ଥିବ।
ମାନେ ଆପଣ ପେଜ ପିଇ ବି ଯାଇଛନ୍ତି ସ୍କୁଲ?
ଦିନବେଳା ପେଜ ଲୁଣ ଖାଇକି ଯିବୁ। ମୋତେ 50 ପଇସା ମିଳିଲା। 50 ପଇସା ଆପଣ ଭାବିପାରିବେନି, ସେତେବେଳେ ଆମେ 5 ପଇସାରେ 5ଟା ଆଣ୍ଟ କୋରା ସ୍କୁଲରେ ଯେଉଁ ବିକନ୍ତିନି, ଖାଉଥିଲୁ।
ଆପଣ ଅଭିନୟ ଜଗତକୁ କାହିଁକି ଆସିଲେ? କାହିଁକି ଭାବିଲେ ମୁଁ ଗୋଟେ ଅଭିନେତା ହେବି, ଅଭିନୟ କରିବି, ଲୋକମାନଙ୍କୁ ହସେଇବି, ଲୋକମାନଙ୍କୁ କନ୍ଦେଇବି? ଅଭିନୟ କରିବା ପାଇଁ କାହିଁକି ଆପଣଙ୍କ ମନରେ ସେ ଇଚ୍ଛା ଜାଗ୍ରତ ହେଲା? ଆପଣ ତ ଜଣେ ବିଜନେସମ୍ୟାନ୍ ଥିଲେ, ବିଜନେସ୍ କରୁଥିଲେ, ଛୋଟ ମୋଟ ଗୋଟେ ବିଜନେସମ୍ୟାନ୍ ଥିଲେ। ଅଭିନୟ ଜଗତରେ ପାଦ ଥାପିବା ପାଇଁ କାହିଁକି ଇଚ୍ଛା ବଳେଇଲେ?
ପ୍ରଥମରେ କହୁଛି, ମୁଁ କୌଣସି ବିଜନେସମ୍ୟାନ୍ ନଥିଲି, କିଛି ନଥିଲି। ଆମର ପରିବାର ବହୁତ ବଡ଼, ଆମେ ଭାଇ ଭଉଣୀ 11 ଜଣ। ବାପା ଆମର, ଆମେ ବାରିକ, ଲୋକନାଥ ବାରିକ ହେଲା ଆମର ପୁରା ନାଁ। ବାରିକ ମାନେ ଯେଉଁ ବାର୍ବର, ବାଳ କଟା, ଚୁଟି କଟା ବାରିକ। ତ ବାପା ଆମର ବହୁତ ପରିଶ୍ରମରେ ଆମ ପିଲାମାନଙ୍କୁ ବଢ଼େଇଛନ୍ତି। ଯେତେବେଳେ ପାଠପଢ଼ା ଆରମ୍ଭ ହେଲା, ଆମେମାନେ ସେତେବେଳେ ଭଲସେ ଖାଇବାକୁ ପାଉନଥିଲୁ। ଭଲସେ ଖାଇବାକୁ ପାଉନଥିଲୁ। ତ ସେସବୁ କଥା ଗୁଡ଼ା କହିଲେ ଏଇନା ଦେହ କେମିତି ଲାଗୁଛି।
ଟିକେ ଆମେ ଜାଣିବା ସେ ସଂଘର୍ଷର କାହାଣୀ ଟିକେ କୁହନ୍ତୁ।
ବହୁତ ବହୁତ କଷ୍ଟରେ ଆମେ ବଢ଼ିଛୁ। ତ ଫ୍ୟାମିଲି ଆମର ବର୍ଷେ ପରେ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାପା, ସେତେବେଳେ ବାପାଙ୍କୁ କିଏ ତାଙ୍କ ସାଙ୍ଗସାଥି ଯେତିକି ମୁଁ ଜାଣିଛି, କୁହନ୍ତି, "ଆରେ, ଫ୍ୟାମିଲି ଏତେ କାହିଁ ବଢ଼ଉଛୁ?" ସେ କହିଲେ, "ଆରେ, ମୋ ପିଲା ଛୁଆ ମୁଁ ପୋଷୁଛି, ତମର ଅସୁବିଧା କ'ଣ ଅଛି?" ତ ବାପା ଫ୍ୟାମିଲି ବଢ଼େଇଲେ। ତ ମୁଁ ସପ୍ତମ ପଢ଼ିଲା ବେଳେ ଆମେ ସେତେବେଳେ ଅଲରେଡ଼ି 8 ଜଣ 7 ଜଣ ଆମେ ଭାଇ ଭଉଣୀ ଥିଲୁ। ସପ୍ତମ ବୋର୍ଡ଼ ପରୀକ୍ଷା, ପ୍ରେସ୍ କଲୋନୀ ସ୍କୁଲ ଆମର, ସେଠି ପାଠପଢ଼ା ସରିଲା, ପାସ୍ ହେଇଗଲି କୌଣସି ଏଇ ମାତ୍ରାରେ। ପାସ୍ ହେଇଗଲା ପରେ ଶହୀଦନଗର ହାଇସ୍କୁଲରେ ନାଁ ଲେଖେଇଲେ ବାପା। ଶହୀଦନଗର ହାଇସ୍କୁଲ ଗଲା ଭିତରେ ସତ୍ୟନଗର ବସ୍ତିରେ ଆମ ଘର, ଆମେ ଜନ୍ମ ସେଇଠି। ସେଇଠୁ ଗଲା ଭିତରେ ବାଟରେ ଗୋଟେ ହାଟ ପଡ଼େ। ଶହୀଦନଗର ବଡ଼ ହାଟ, ସେତେବେଳେ ଭୁବନେଶ୍ୱରର ସବୁଠୁ ବଡ଼ ହାଟ। ସୋ ସେପଟେ ଯିବା ଆସିବା କରିବା ଭିତରେ ଭଲ ପ୍ୟାଣ୍ଟ ସାର୍ଟ ନାହିଁ, ଗୋଡ଼ରେ ଚପଲ ନାହିଁ, କାନ୍ଧରେ ଖଣ୍ଡେ ବେଗ୍, ସ୍କୁଲ ଯାଉ। ପଇସାର ବହୁତ ଅଭାବ। ସକାଳେ ପେଜ ପିଇକି ଯାଇଥିବୁ, ମନ ରଖି ଯାଇଥିବୁ, ଆସିଲେ ଭାତ ଖାଇବୁ, ମାନେ ଭାତ ଥିବ।
ମାନେ ଆପଣ ପେଜ ପିଇ ବି ଯାଇଛନ୍ତି ସ୍କୁଲ?
ଦିନବେଳା ପେଜ ଲୁଣ ଖାଇକି ଯିବୁ, ଖରାବେଳେ ଆସିଲେ ଭାତ ଖାଇବୁ। ଆମ ମନରେ ଗୋଟେ ଜିନିଷ ଥାଏ ଯେ ଆମେ ସ୍କୁଲରୁ ଫେରିଲେ ଭାତ ଖାଇବା। ସେ ଭାତ ଖାଇବା ଯେଉଁ ଇଚ୍ଛା ବଳଟା ସ୍କୁଲକୁ ନିଏ ଆଣେ।
ନିଶାଟା।
ଏ ଭିତରେ ସ୍କୁଲକୁ ଗଲାବେଳେ ବାଟେ ଯେଉଁ ପରିବା ଦୋକାନୀ ଗୁଡ଼ାକ ସବୁ, ସ୍କୁଲ ଛୁଟି ହୁଏ 3:30 4ଟାରେ, ଛୁଟି ହେଇକି ଆସିଲା ବେଳେ ସେମାନେ ମାର୍କେଟ ସଜେଇବାକୁ ବସନ୍ତି। ଆଳୁ ପିଆଜ ବାଛିବାକୁ ବିଭିନ୍ନ ପ୍ରକାର ଲୋକ ସବୁ ପିଲାମାନେ ଆସିକି ଆଳୁ ପିଆଜ ବାଛନ୍ତି। ସେ ବାଛିଲେ ସେତେବେଳେ ଟାଇମ୍ରେ 5 ପଇସା ଗୋଟେ ବସ୍ତାକୁ ଦିଅନ୍ତି। ସେଇ ଆମ
ଯିଏ ଆଳୁ ପିଆଜ, ମାନେ ଯିଏ ଆଳୁ ପିଆଜ ବାଛିବ, ଗୋଟିଏ ବସ୍ତା ବାଛିଲେ 5 ଟଙ୍କା ନେବେ?
5 ପଇସା।
5 ପଇସା ନେବେ।
ଆଜ୍ଞା। ସେତେବେଳେ ମୋ ସମୟରେ ତ ମୁଁ ଯେତିକି ଜାଣିଛି, 1 ପଇସା 2 ପଇସା ବି ଚଳୁଥିଲା। ସେ ଗୋଟେ ବସ୍ତା ବାଛିଲେ, ଆଚ୍ଛା, ଗୋଟେ ଗୋଟେ ପିଲା 5 ବସ୍ତା 10 ବସ୍ତା, ସେ ପିଲାମାନେ ଆମ ବସ୍ତିର, ମୁଁ ଆଜି 10 ବସ୍ତା ଆଳୁ ବାଛିଲି, ମୋତେ 50 ପଇସା ମିଳିଲା। 50 ପଇସା ଆପଣ ଭାବିପାରିବେନି, ସେତେବେଳେ ଆମେ 5 ପଇସାରେ 5ଟା ଆଣ୍ଟ କୋରା ସ୍କୁଲରେ ଯେଉଁ ବିକନ୍ତିନି, ଖାଉଥିଲୁ। ତ ମୋର ସେଇ ପ୍ରତି ବେଶୀ ଇଚ୍ଛା ହେଇଗଲା, କେଉଁଦିନ କାହାର ଆଳୁ ବାଛିବି। ଦିନେ ଦିନେ ଏମିତି ହୁଏ, ସ୍କୁଲରୁ ସିରିୟସ୍ ମାନେ ଯେଉଁ ହୁଏନି ଲଞ୍ଚ ଟାଇମ୍,
ରିସେସ୍।
ରିସେସ୍ରେ ପଳେଇ ଆସେ ସ୍କୁଲ ଛାଡ଼ିକି। ଆଳୁ 5 ବସ୍ତା ବାଛି ଦେଇଥିବି 25 ପଇସା, କାହାର ପିଆଜ 2 ବସ୍ତା ବାଛି ଦେଇଥିବି 25 ପଇସା, କିଏ ବନ୍ଧାକୋବି ଦେଇଥିବ ଉପରେ ଛଡ଼ା ଛଡ଼ି କରିକି, ଏମିତି କରିକି ଟଙ୍କେ 1.5 ଟଙ୍କା କମେଇ ଦିଏ। ଏଇ ଚକ୍କରରେ ମୋ ସ୍କୁଲ ପ୍ରାୟ ହାରାହାରି ମାସେ ଦେଢ଼ ମାସ ବନ୍ଦ ହେଇଗଲା। ସେତେବେଳେ ସ୍କୁଲରେ NCC ନେଇଥାଏ। ସ୍କୁଲରୁ ତ କିଛି କମ୍ପ୍ଲେନ୍ ଆସିଲାନି, କିନ୍ତୁ NCCରେ ଜଣେ ଆମର ବେହେରା ସାର୍ ଥିଲେ, ସେ ଘରକୁ ଖବର ପଠାଇଦେଲେ ବାପାକୁ, ଏ ପୁଅ କ'ଣ ସ୍କୁଲ ଆସୁନି? ବାପା ବାଡ଼େଇଲେ, ଧୁମ୍ ବାଡ଼େଇଲେ, ତଥାପି ସ୍କୁଲ ଯାଏ। ସେଠୁ ଆଇଡ଼ିଆ କଲି, ସ୍କୁଲ ସରେ 5ଟା ବେଳେ ଆସିଲା ବେଳକୁ ଆଳୁ ପିଆଜ ବାଛିବି, ଯେଉଁ ପଚା ଆଳୁ ଟିକେ ଟିକେ ହେଇଥିବ ସେଗୁଡ଼ା ସେ କହିବି ସେଗୁଡ଼ା ପକେଇଦେ, ଗାଈ ଖାଇବ। ମୁଁ ସେଗୁଡ଼ା ନେବି, ଗୋଟେ କଡ଼େ ବସିକି କାଟିଦେବି ତାକୁ, ପଚା ଗୁଡ଼ାକ, ଭଲ ଗୁଡ଼ାକ ଧରିକି ଘରକୁ ଆସିବି। ବାପା ବାଡ଼େଇବେ, ବୋଉ କିନ୍ତୁ ତାକୁ ଭାଜି ଭୁଜିକି ଆମକୁ ଖାଇବାକୁ ଦେବ। ଏମିତିରେ ଆମ ଜୀବନ ବଢ଼ିଛି। ଆଉ ଥରେ ଗୋଟେ ମଜା କଥା ଶୁଣିବେ? ସ୍କୁଲ ଯାଇଛୁ, ସେତେବେଳେ ଆମର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସକାଳୁ ଥିଲା, ସରିଯାଇଛି। ମୁଁ ଆସିକି ହାଟରେ ଜଗିଲି, 2ଟା ବେଳକୁ ଆସିଲେ। ଜଣେ କହିଲା, ଟମାଟୋ ଚାରି ଝୁଡ଼ି ଅଛି, ବାଛିବୁ। ଯେଉଁଗୁଡ଼ା ଫାଟି ଯାଇଥାଏ ଟମାଟୋ ସବୁ କାଢ଼ିଦିଅ, ଖାଇ ପକେଇଦେ, ଗାଈ ଖାଇବ। ତା ଭିତରୁ ଭଲ ଟମାଟୋ କେତେଟା ଚିପିକି ଫଟେଇ ଦେବୁ। ସେଇଗୁଡ଼ା ଗୋଟେ ଝୁଡ଼ିରେ ପୁରେଇକି ରଖିଲୁ। ଗାଈକି କ'ଣ ଦେବୁ? ତାକୁ ମୁଁ ମୁଣ୍ଡରେ ଧରିକି ଯାଇଛି ଘରକୁ। ଟମାଟର ପାଣି ବହି ମୋ ବ୍ୟାଗ୍ ସ୍କୁଲ ଫୁଲ୍ ସବୁ ସାର୍ଟ ପ୍ୟାଣ୍ଟ ଓଦା। ବାପା ବାଡ଼େଇଲେ ଘରେ।
ବୋଉ କହିଲେ, "ଆଉ ଛାଡ଼, ପିଲାଟା ଆଣିଛି।" ଏମିତି ଆମ ପିଲାବେଳ ଜୀବନ ଗଢ଼ିଛି।